ଗୋଟେ ଜଙ୍ଗଲରେ ଟିକି ଚଢ଼େଇ ତା ଝିଅ ମିକି ଚଢ଼େଇ ସହ ରହୁଥାଏ। ସେହି ଜଙ୍ଗଲରେ ଗୋରି କାଉ ମଧ୍ୟ ତା ପୁଅ ଜଗୁ ସହ ରହୁଥାଏ। ଗୋଟେ ଦିନ ମିକି ଚଢ଼େଇ କ୍ଲାସରେ ଫାଷ୍ଟ ହେଇଥାଏ, ଆଉ ସେଇ ଖୁସିରେ ଟିକି ଚଢ଼େଇ ସବୁ ଚଢ଼େଇମାନଙ୍କୁ ବିରିୟାନୀ ଫିଷ୍ଟ ଦଉଥାଏ। ମିନୁ ଦିଦି, ଆଜି ରାତିରେ ମୋ ଘରେ ବିରିୟାନୀ ଫିଷ୍ଟ ଅଛି, ତମେ ନିଶ୍ଚିନ୍ତ ଆସିବ। ଏମିତି ଟିକି ବୁଲି ବୁଲି ସବୁ ଚଢ଼େଇଙ୍କ ଘରେ କହିଦେଇ ଆସିଲା। ଶେଷରେ ଟିକି ଯାଇ ଗୋରି କାଉ ଘରେ ପହଞ୍ଚିଲା। ଗୋରି କାଉର ପୁଅ ଜଗୁ ପରୀକ୍ଷାରେ ଫେଲ୍ ହେଇଥିବାରୁ ଗୋରି ମନ ଦୁଃଖ କରି ବସିଥାଏ। ଗୋରି ଦିଦି, ଆଜି ମୁଁ ମୋ ଘରେ ରାତିରେ ଗୋଟେ ବିରିୟାନୀ ଫିଷ୍ଟ ରଖିଛି, ତମେ ଜଗୁକୁ ଧରି ଆସିବ। ଗୋରି ମନେ ମନେ ବହୁତ ଜଳୁଥାଏ, ହେଲେ ହଁ କହିବା ଛଡ଼ା ଆଉ କିଛି ଉପାୟ ନଥାଏ। ହଁ ହଁ, ମୁଁ ନିଶ୍ଚିନ୍ତ ଯିବି, ତୁ ଯା। ତାପରେ ଟିକି ଘରକୁ ଆସି ସବୁ କାମରେ ଲାଗି ପଡ଼ିଲା। ସନ୍ଧ୍ୟାରେ ସବୁ ଚଢ଼େଇ ଟିକି ଘରେ ଆସି ପହଞ୍ଚିଲେ। ଗୋରି କାଉ ମଧ୍ୟ ତା ପୁଅ ଜଗୁକୁ ନେଇ ଆସିଥିଲା। କିଛି ସମୟ ପରେ ଟିକି ଯାଇ ସମସ୍ତଙ୍କ ପାଇଁ ବିରିୟାନୀ ବାଢ଼ିଦେଲା। ଟିକି ଦୁଇଟି ଛୋଟ ଛୋଟ ପ୍ଲେଟରେ ତା ଝିଅ ମିକି ଆଉ ଜଗୁ ପାଇଁ ବି ବାଢ଼ିଲା। ସବୁ କିଛି ବାଢ଼ି ସାରି ଟିକି ପାଣି ପାଇଁ ଚାଲିଗଲା। ଠିକ୍ ସେତିକି ବେଳେ ଗୋରି କାଉ ଆସି ପହଞ୍ଚିଲା। ଟିକି ଝିଅ ଫାଷ୍ଟ ହେଇଛି ବୋଲି ତାର ଏତେ ଗର୍ବ, ଏସବୁ ଦେଖି ମୁଁ ଜମା ବି ସହିପାରୁନି। ଯାଏ, ଏଇ ଛୋଟ ପ୍ଲେଟ୍ ବିରିୟାନୀରେ ବିଷ ମିଶେଇ ଦେବି। ଆକୁ ଖାଇଲା ପରେ ଆଉ ତା ଝିଅ ଥିବ ଯେ ସେ ତାକୁ ନେଇ ଗର୍ବ କରିବ। ଏମିତି କହି ଗୋରି ମିକି ବିରିୟାନୀରେ ବିଷ ମିଶେଇ ଦେଲା। ତାପରେ ସେ ସେଠୁ ପଳେଇ ଆସିଲା। ତାପରେ ସବୁ ଚଢ଼େଇଙ୍କୁ ଟିକି ବିରିୟାନୀ ଦେଇଦେଲା। ସବୁ ଚଢ଼େଇଙ୍କ ସହ ଜଗୁ ମଧ୍ୟ ଖାଉଥାଏ। ଟିକି ଆଣ୍ଟି, ମୋତେ ଆଉ ଟିକେ ବିରିୟାନୀ ଦିଅ। ଜଗୁ, ତୁ ଟିକେ ରହ, ମୁଁ ନେଇ ଆସୁଛି। ଟିକି ଯାଇ ଦେଖେ ତ ଆଉ ବିରିୟାନୀ ନାହିଁ। ଆରେ, ବିରିୟାନୀ ତ ସରିଗଲା। ଏଇ ଗୋଟିଏ ପ୍ଲେଟ୍ ମିକି ପାଇଁ ରଖିଥିଲି। ମିକି ପାଇଁ ମୁଁ ପରେ ତିଆରି କରିଦେବି। ଏଇ ପ୍ଲେଟଟା ମୁଁ ଜଗୁକୁ ଦେଇଦିଏ। ମିକି ପାଇଁ ଥିବା ବିଷ ମିଶା ବିରିୟାନୀ ଟିକି ଜଗୁକୁ ଦେଇଦେଲା। ଜଗୁ ସେ ବିରିୟାନୀ ଖାଇବା ପରେ ତା ପେଟ ବହୁତ ଜୋରରେ ଯନ୍ତ୍ରଣା ହେଲା, ଆଉ ଗୋରି ଜଗୁକୁ ନେଇ ଘରକୁ ଚାଲିଗଲା। ତାପରେ ଗୋରି ଜଗୁକୁ ଡାକ୍ତରଖାନା ନେଇ ତାକୁ ଭଲ କରି ଘରକୁ ଆଣିଲା। ଦେଖିଲେ ତ ସାଙ୍ଗମାନେ, ଯିଏ ପର ପାଇଁ ଗାତ ଖୋଳେ ସେ ସେଇ ଗାତରେ ହିଁ ପଡ଼େ। ସେଥିପାଇଁ ଆମେ କେବେ ବି କାହାର ଅମଙ୍ଗଳ ଚାହିଁବା ନାହିଁ। ଜଙ୍ଗଲରେ ଶୀତଦିନ ଆସିଯାଇଥାଏ। ସେଥିପାଇଁ ଟିକି ଚଢ଼େଇ ଜଙ୍ଗଲ ବଜାରରେ ଗୋଟେ ଚା ଦୋକାନ ଖୋଲିଥାଏ। ସବୁ ଚଢ଼େଇମାନେ ଚା ପିଇବା ପାଇଁ ସକାଳୁ ସକାଳୁ ଭିଡ଼ ଜମେଇଥାନ୍ତି। ଆରେ ଟିକି, ମତେ ଗୋଟେ ଚା ଦଉନୁ। ଶୀତରେ ଦେହଟା ପୁରା ଥରି ଯାଉଛି। ଚା ଟିକେ ପିଇଦେଲେ ଟିକେ ଭଲ ଲାଗିବ। ହଁ ହଁ ମିନୁ ଦିଦି, ଏଇ ନିଅ ତମ ଚା। ତାପରେ ଟିକି ମିନୁ ଚଢ଼େଇକୁ ଚା କପ୍ ବଢ଼େଇ ଦେଲା। ଯାହା କୁହ ମିନୁ ଦିଦି, ଏ ଶୀତ ସକାଳକୁ ଆଉ ତା ସହ ଟିକି ହାତ ତିଆରି ଚା ପିଇ ପୁରା ମଜା ଆସିଯାଉଛି। ଏମିତି ପ୍ରତିଦିନ ଟିକିର ବେପାର ଭଲ ଚାଲିଥାଏ, ଆଉ ତା ସହ ଟିକିର ବି ଦୁଇ ପଇସା ଭଲ ରୋଜଗାର ହେଉଥାଏ। କିନ୍ତୁ କାଳୁ କାଉ ଏସବୁ ଦେଖି ସହି ପାରୁନଥାଏ।
ଆରେ, ଏ ଟିକିର ତ ବେପାର ଭଲ ହେଉଛି। ଏମିତି ହେଲେ ଟିକି ଅଳ୍ପ ଦିନରେ ଧନୀ ହେଇଯିବ। ମୁଁ ବି କାଲିଠୁ ଗୋଟେ ଚା ଦୋକାନ କରିବି।
ତା ପରଦିନ କାଳୁ କାଉ ମଧ୍ୟ ଗୋଟେ ଚା ଦୋକାନ ଖୋଲିଦେଲା। ହେଲେ ତା ଚା ଦୋକାନକୁ କେହି ବି ଚା ପିଇବାକୁ ଗଲେ ନାହିଁ।
ଆଜି ତ ମୋର ଗୋଟେ ବି ଚାହା ବିକ୍ରି ହେଲାନି। କାଲି ମତେ କିଛି ଗୋଟେ ନୂଆ ଉପାୟ ଖୋଜିବାକୁ ପଡ଼ିବ।
ତା ପରଦିନ କାଳୁ କାଉ ଗୋଟେ ଚାହା ସହ ଗୋଟେ ଚା ଫ୍ରି ବିକିବା ଆରମ୍ଭ କଲା।
ଆସ ଆସ, ସମସ୍ତେ ଆସ।
ଗୋଟେ ଚାହା ସହ ଗୋଟେ ଚା ଫ୍ରି। ଜଙ୍ଗଲର ସବୁ ପକ୍ଷୀମାନେ ମୋ ଦୋକାନକୁ ଆସ, ଗୋଟେ ଚାହା ସହ ଗୋଟେ ଫ୍ରି ନେଇଯାଅ।
ସବୁ ଚଢ଼େଇମାନେ ଟିକି ଦୋକାନ ଛାଡ଼ି କାଳୁ କାଉ ଦୋକାନକୁ ଚାଲିଗଲେ। ସେଦିନ କାଳୁ କାଉର ବହୁତ ଭଲ ବେପାର ହେଲା, କିନ୍ତୁ ଟିକି ଚଢ଼େଇର ସେଦିନ ଅଳ୍ପ ଚା ବିକ୍ରି ହେଇଥିଲା।
ଆଜି ତ ମୋର ଭଲ ବେପାର ହେଲା। ସବୁ ପକ୍ଷୀ ତ ମୋ ଚା ପିଇବା ପାଇଁ ଆସୁଛନ୍ତି। କାଲି ପାଇଁ କ୍ଷୀରରେ ଟିକେ ଅଧିକ ପାଣି ମିଶେଇ ଦେବି।
ଏମିତି କହି କାଳୁ କାଉ ସେଦିନ ରାତିରେ ଶୋଇପଡ଼ିଲା। ପରଦିନ ସକାଳୁ କାଳୁ କାଉ ଅଧିକ ପାଣି ମିଶେଇ ଚା ବିକିବା ଆରମ୍ଭ କରିଦେଲା। ସେଦିନ ମଧ୍ୟ କାଳୁ କାଉର ସବୁ ଚା ବିକ୍ରି ହେଇଗଲା। ଟିକିର ଚା ଦୋକାନ ଆଗ ପରି ଭଲ ଚାଲୁନଥାଏ, କିନ୍ତୁ ସେ ତାର ଚା ଦୋକାନ ପ୍ରତିଦିନ ଖୋଲୁଥାଏ। ଏମିତି କିଛି ଦିନ ବିତିଗଲା। ହଠାତ୍ ସବୁ ଚଢ଼େଇମାନେ କାଳୁ କାଉର ଖରାପ ଚା ପିଇ ରୋଗରେ ପଡ଼ିଲେ। ଧୀରେ ଧୀରେ କାଳୁ କାଉର କ୍ଷତି ହବାକୁ ଲାଗିଲା, ଆଉ କାଳୁ କାଉ ତା ନିଜ ଭୁଲ ବୁଝିପାରି ଦୋକାନ ବନ୍ଦ କରିଦେଲା। ତାପରେ କେହି ବି ଆଉ କାଳୁ କାଉ ଦୋକାନକୁ ଗଲେ ନାହିଁ। ଏବେ ସବୁ ପକ୍ଷୀମାନେ ପ୍ରତିଦିନ ଟିକି ଦୋକାନରୁ ଚା ପିଇବା ପାଇଁ ଆସିଲେ, ଆଉ ଟିକିର ମଧ୍ୟ ଆଗ ପରି ଭଲ ବେପାର ହେଲା।